ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ମୁଁ ତ ସବୁବେଳେ ସୁନ୍ଦର ଭିଡ଼ିଓ ହିଁ ଆପଣମାନଙ୍କୁ ଦେଉଛି, ଭଲ ଭଲ ଭିଡ଼ିଓ ଦେଉଛି। ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗୁଥିବ ସେ ଭିଡ଼ିଓ ଗୁଡ଼ିକ। ତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଫେସ୍ ଟ୍ୟାନ୍ ହେଇଯାଇଛି, କାରଣ ବର୍ତ୍ତମାନ ଛୁଟି ସମୟ ଥିଲା ତ ବାହାରେ ବହୁତ ବୁଲିଛନ୍ତି, ତ ଫେସ୍ ଟ୍ୟାନିଂ ହେଇଯାଇଛି, ଆପଣମାନଙ୍କୁ ପାର୍ଲର ଯଦି ଯିବା ପାଇଁ ଟାଇମ୍ ମିଳୁନି, କାରଣ ବହୁତ ଜଣଙ୍କର ସେ ସମସ୍ୟା ଥାଏ, ଏତେ ସମୟ ଯାଇକି ପାର୍ଲରରେ ଦେବା ଟିକେ ପ୍ରୋବ୍ଲେମ୍ ହୁଏ। ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ନିହାତି ଭାବରେ ଗୋଟେ ଗୋଟେ ଥର ପାର୍ଲର ଯାଇକି ନିଜର ଟ୍ୟାନିଂ ଦୂର କରନ୍ତୁ। ଯେଉଁ ମସାଜଟା ପାର୍ଲରରେ ଆପଣମାନଙ୍କୁ ମିଳିବ, ସେ ମସାଜ ଆପଣ ନିଜେ କେବେ ଘରେ ଦେଇପାରିବେନି। ଯଦି କେହି ଅଛନ୍ତି ପାଖରେ ତାହେଲେ ଠିକ୍ ଅଛି, ଭଲ ମସାଜ ପାଇଯିବେ, ନହେଲେ ପାର୍ଲର ଯାଇକି ଆଟଲିଷ୍ଟ ଗୋଟେ ଥର ଫେସ୍ ମସାଜଟା କରନ୍ତୁ। ନିହାତି ସେଇଟା ମାନେ ଜରୁରୀ। ଫେସିଆଲ୍ କରନ୍ତୁ ନ କରନ୍ତୁ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଘରେ ବସିକି ବି ବହୁତ ସୁନ୍ଦର ଭାବରେ ଫେସିଆଲ୍ କରିପାରିବେ। ବହୁତ ସାରା ଫେସିଆଲ୍ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆଜି ଯେଉଁଟା ଦେଖେଇବି ସେଇଟା ହେଉଛି ଟ୍ୟାନିଂ ଦୂର କରିବାର ଗୋଟେ ସହଜ ଉପାୟ। ଯେତେ ବି ଖରାରେ ଆପଣ ବୁଲନ୍ତୁ, ଆପଣଙ୍କର ଟ୍ୟାନ୍ ହେବନି। ଯଦି ବି ଆପଣଙ୍କର ଟ୍ୟାନ୍ ହେଇକି ଫେସ୍ କଳା ପଡ଼ିଯାଇଛି ବା ବହୁତ ହି ଡଲ୍ ଦେଖାହେଉଛି, ନିହାତି ଭାବରେ ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ। ଅତି ସହଜ ଉପାୟରେ ଆଜିର ରେମେଡ଼ିଜଟି ଆପଣମାନେ ପାଇଯିବେ ଆଉ ବହୁତ ସହଜ ଉପାୟରେ କରିପାରିବେ। ମାତ୍ର 15 ମିନିଟ୍ ଭିତରେ ଆପଣଙ୍କ ଫେସ୍ର କଲର୍ ମାନେ ଯେଉଁ ସେଟ୍ଟା ନିହାତି ଭାବରେ ଚେଞ୍ଜ ଆସିବ। ବିଫୋର୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ତାର ବିଫୋର୍ ପିକ୍ଚର ଉଠେଇବେ, ତାପରେ ଆଫ୍ଟର ପିକ୍ଚର ବି ନେବେ, ଦେଖିପାରିବେ ଆପଣଙ୍କର ରେଜଲ୍ଟ କ'ଣ ଆସିଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଶା କରିବି ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ବହୁତ ସାରା ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଚୁଟିକୁ ଭଲସେ ସେଟ୍ କରିଦେବେ, ଯେମିତିକି ଆପଣଙ୍କୁ ପ୍ରୋବ୍ଲେମ୍ ନ ହେବ ଫେସ୍ରେ କିଛି ବି ଆପ୍ଲାଏ କରିବା ପୂର୍ବରୁ। ତ ମୁଁ ଏବେ ଚୁଟିକୁ ଭଲସେ ଉଠେଇ ନେଇଛି। ତାପରେ ଦେଖନ୍ତୁ ଏଠି ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ନେଇଛି ଫାଳେ ଟମାଟ, ଯେଉଁଟାକି ଫ୍ରିଜ୍ରେ ଥିଲା ଆଉ ବହୁତ ବଢ଼ିଆ ଥଣ୍ଡା ଅଛି, ଭଲ ଲାଗିବ। ଯେମିତିକି ଖରାରେ ମାନେ ଯେମିତି ଚିଡ଼ଚିଡ଼ା ଲାଗୁଛି, ନିହାତି ଭାବରେ ଟିକେ ଥଣ୍ଡା ଜିନିଷ ୟୁଜ୍ କରିବେ ଫେସ୍ରେ, ଭଲ କାମ ଦେବ। ତ ଏଠି ମୁଁ ନେଇଛି ଫାଳେ ଟମାଟୋ ନେଇଛି। ଏଠି ମୁଁ ନେଇ ଆସିଛି ଅଟା, ଯେଉଁଥିରେ କି ଆପଣମାନେ ରୁଟି କରିକି ଖାଉଛନ୍ତି। ତ ଏଇ ଦୁଇଟି ଜିନିଷରେ ଆମେ ଆମ ସ୍କିନ୍ରେ ଥିବା କଳାପଣକୁ ଦୂର କରିବା। ତା ପୂର୍ବରୁ ମୁଁ କ'ଣ କରିବି, ହଁ, ଆଉ ଗୋଟେ କଥା ହେଲା, ଆପଣମାନେ ଚାହିଁଲେ ଏଇ ଅଟା ସହିତ ଯଦି ଟିକେ ଗ୍ଲୋ ଚାହୁଁଛନ୍ତି, ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିପାରିବେ। ମୋର ଏଥିରେ ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ଆପଣମାନେ ନେଇପାରିବେ, କୌଣସି ଅସୁବିଧା ନାହିଁ କି କୌଣସି ରିଆକ୍ସନ୍ ବି କିଛି କରିବନି। ତ ତାପରେ କ'ଣ କରିବେ, ଫାଷ୍ଟ କ'ଣ କରିବେ ନା ଫେସ୍ରେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବେ। ଯଦି ରୋଜ୍ ୱାଟର ସ୍ପ୍ରେୟର ନାହିଁ, ତାହେଲେ ଆପଣମାନେ ହାଲକା ରୋଜ୍ ୱାଟର ଟିକେ ଫେସ୍ରେ ଲଗେଇନେବେ। ତ ରୋଜ୍ ୱାଟର ଟିକେ ସ୍ପ୍ରେ କରିଦେଲା ପରେ ଫେସ୍ଟା ଟିକେ ଯଦି ଡ୍ରାଏ ବେଶୀ ହେଇଥିବ ନା, ଟିକେ ଓଦା ଓଦା ହେଇଯିବ, ତ ହେଲେ ଏଇ ରେମେଡ଼ିଜଟା ଆପ୍ଲାଏ କରିବା ପାଇଁ ସୁବିଧା ହେବ। କାରଣ ଆମେ କୌଣସି ପାଣି କି ଲିକ୍ୱିଡ଼ ଜିନିଷ ଆମେ ଏଥିରେ ୟୁଜ୍ କରିବାନି, କେବଳ ଟମାଟୋ ରସରେ ହିଁ ଆମେ ଏଇ ରେମେଡ଼ିଜଟିକୁ କରିବା। ତ ଟମାଟୋକୁ ଏମିତି ଟିକେ ସ୍କୁଇଜ୍ କରିଦେବେ, ତାପରେ ଏମିତି ଅଟାରେ ଲଗେଇକି ଫେସ୍ରେ ଏମିତି ଲଗେଇବେ। ତ ମଝିରେ ମଝିରେ ଟିକେ ଏମିତି ସ୍କୁଇଜ୍ କରୁଥିବେ, ଯେମିତିକି ତା ରସଟା, ଟମାଟୋ ରସଟା ଫେସ୍ରେ ଟିକେ ଲାଗିବ। ତ ଏମିତି କରିକି ପୁରା ଫେସ୍ରେ ଭଲ ଭାବରେ ୟାକୁ ଏମିତି ରବ୍ କରିବେ। 5 ମିନିଟ୍ ପାଖାପାଖି ଆପଣଙ୍କୁ ଲାଗିଯିବ ଏଇ ରେମେଡ଼ିଜଟିକୁ ଲଗେଇବା ପାଇଁ, ଠିକ୍ ଅଛି। ତ ଏମିତି ଭଲ ଭାବରେ ଟିକେ ଅଟା ନେଇକି ଭଲ ଭାବରେ ଫେସ୍ରେ ରବ୍ କରିବେ। ଯେଉଁ ଜାଗା ଆପଣଙ୍କୁ ଲାଗୁଛି ଡିସ୍କଲର୍ ହେଇଯାଇଛି, ମାନେ କଲର୍ ଟିକେ ଅଲଗା ଦେଖାହେଉଛି, ସେଇ ଜାଗାରେ ଆପଣ ଭଲସେ ରବ୍ କରିବେ। ଯେଉଁଠି ଆପଣଙ୍କର ପିମ୍ପଲ୍ ହେଇଥିବ, ଯେହେତୁ ଆମେ ଏଠି ଟମାଟୋଟାକୁ ନେଉଛେ, ପିମ୍ପଲ୍ ଜାଗାମାନଙ୍କରେ ଆପଣ ଟିକେ ଆଭଏଡ଼ କରିବେ। ତାପରେ ବି ଯଦି ଆପଣଙ୍କର ଲାଗିଛି ବା କିଛି ବି ପ୍ରୋବ୍ଲେମ୍ ହେଉଛି, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଯଦି ପାଖରେ ଥିବ, ନିହାତି ଭାବରେ ରେମେଡ଼ିଜ୍ ଆପ୍ଲାଏ କରିସାରିଲା ପରେ ଲଗେଇ ନେବେ। ତ ଦେଖିପାରୁଥିବେ ମୁଁ ଭଲସେ ଭଲସେ ଲଗେଇ ନେଇଛି। ତାପରେ କ'ଣ କରିବେ, ଦୁଇ ହାତରେ ଆଉ ଥରେ ଟିକେ ଭଲସେ ମସାଜ କରିଦେବେ ଫେସ୍ରେ, ଯେମିତି ଚାରିଆଡ଼େ ଟିକେ ସ୍ପ୍ରେଡ୍ ହେଇଯିବ। ଯଦି ବି କେଉଁ ଜାଗା ଖାଲି ଥିବ, ତାହେଲେ ସେଇ ଜାଗାରେ ବି କମ୍ପ୍ଲିଟଲି ଆପଣଙ୍କର ରେମେଡ଼ିଜଟି ଲାଗିଯିବ। 5 ମିନିଟ୍ ଭଲସେ ରବ୍ କରିବେ, 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାତରେ ରବ୍ କରିବେ। ୟାକୁ ଛାଡ଼ିଦେବେ ବର୍ତ୍ତମାନ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ହାଲକା ଡ୍ରାଏ ହେଇଗଲା ପରେ ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତ ଚାଲନ୍ତୁ, 5 ମିନିଟ୍ ପରେ ମୁଁ କ୍ଲିନ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ମୋତେ ତ ଏବେଠୁ ହିଁ ରେଜଲ୍ଟ ମାନେ ଦେଖାଗଲାଣି, ବହୁତ ବଢ଼ିଆ ଭାବରେ ମୋତେ ଲାଗୁଛି, କାମ ଦେଉଛି। ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଉ ଏଇ ରେମେଡ଼ିଜଟିକୁ ସେମ୍ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖୁଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ଭଲସେ ପୋଛିକି ପଳେଇ ଆସିଛି। ଆଉ ଫେସ୍ ବହୁତ ହି କ୍ଲିନ୍ ଆଉ ବହୁତ ହି ମାନେ ଯେମିତି ଗୋଟେ ମେହେଙ୍ଗା ବାଲା କିଛି ଗୋଟେ ପ୍ରଡ଼କ୍ଟ ଆପଣ ଲଗେଇଛନ୍ତି, ସେମିତି ହିଁ ଆପଣମାନଙ୍କୁ ଫିଲ୍ ହେବ। ଯେହେତୁ ଆମେ ଏଠି ଅଟା ଆଉ ଟମାଟୋ ନେଇଛେ, ତ ଏଇଟା ଟିକେ ଫେସ୍କୁ ଡ୍ରାଏ କରିପାରେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଭିଟାମିନ୍ ଇ ଅଏଲ୍ ବି ନେଇପାରିବେ। ଯଦି କୌଣସି ଫେସିଆଲ୍ ଅଏଲ୍ ହେଇଛି, ତାକୁ ବି ୟୁଜ୍ କରିପାରିବେ। ନହେଲେ ସବୁଠୁ ସହଜ ଆଲୋଭେରା ଜେଲ୍ ଫେସ୍ରେ ଆପ୍ଲାଏ କରିନେବେ। ଫେସ୍ରେ ଜଷ୍ଟ ହାଲକା ହାତରେ ଟିକେ ଖାଲି ଏମିତି ସ୍ପ୍ରେଡ୍ କରିଦେବେ ଚାରିଆଡ଼େ। ତ ଯେଉଁ ଡ୍ରାଇନେସ୍ଟା ଆପଣମାନଙ୍କୁ ଫିଲ୍ ହେଉଥିବ, ସେଇଟା ଆପଣଙ୍କୁ ଆଉ ଫିଲ୍ ହେବନି। ଆଉ ୟାକୁ ଏଇ ରେମେଡ଼ିଜ୍ଟିକୁ କରିସାରିଲା ପରେ ଆପଣମାନେ କୌଣସି ପ୍ରକାର କ୍ରିମ୍ ପାଉଡ଼ର ୟୁଜ୍ କରିବେନି। ଫେସ୍କୁ ଏମିତି ଟିକେ ଛାଡ଼ିବେ ଖାଲି, ତାହେଲେ ହିଁ ଯାଇକି ୟାର ରେଜଲ୍ଟଟା ବହୁତ ସୁନ୍ଦର ଭାବରେ ମିଳିବ। ତ ଆଶା କରୁଛି ଆଜିର ଏଇ ସହଜ ଭିଡ଼ିଓଟି ନିହାତି ସମସ୍ତେ ଆପ୍ଲାଏ କରିବେ। ଏଇ ଖରାରୁ ବଞ୍ଚିବା ପାଇଁ ହେଲେ ଘରୋଇ ରେମେଡ଼ିଜ୍କୁ ଭଲ ପାଆନ୍ତୁ, ଘରୋଇ ରେମେଡ଼ିଜ୍କୁ ୟୁଜ୍ କରନ୍ତୁ, କାହିଁକିନା କେତେ ଖର୍ଚ୍ଚ କରିକି ପାର୍ଲର ଯିବେ? ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।